ଦିନକୁ ଦିନ ବଢ଼ି ଚାଲିଛି ଆମ ବସ୍ ଦ୍ୱାରା ଦୁର୍ଘଟଣା। ବର୍ଷକରେ ଆମ ବସ୍ 35ରୁ ଅଧିକ ଦୁର୍ଘଟଣା ଘଟାଇଥିବା ବେଳେ ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଯାଇଛି, 40 ଜଣ ପଙ୍ଗୁ ହୋଇଛନ୍ତି। ପୁଣି ଗତକାଲି ଆମ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅଟୋ ଚାଳକ। ଆମ ବସ୍ ଡ୍ରାଇଭରର ତ୍ରୁଟି ଯୋଗୁଁ ଚାଲିଯାଇଛି ଅଟୋ ଡ୍ରାଇଭର ବିଷ୍ଣୁ ପାତ୍ରଙ୍କ ଜୀବନ। ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଡ୍ରାଇଭର ସଂଘ ଆମ ବସ୍ର ଗଣକୋଣ ସ୍ଥିତ ଡିପୋକୁ ଘେରାଉ କରିଛି। ଚନ୍ଦ୍ରଶେଖରପୁର ସ୍ଥିତ ଡିପୋରେ ଆମ ବସ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛି ଏହି ସଂଘ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରାଯିବ, ସେତେବେଳ ଯାଏଁ ବିକ୍ଷୋଭ ଜାରି ରହିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ଚାଲିଛି ଚେକିଂ। ଗତକାଲି ଦୁର୍ଘଟଣା ପରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ କମିଶନର ଦେବଦତ୍ତ ସିଂଙ୍କ ସହ ଡିସିପି ଜଗମୋହନ ମୀନା ରହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛନ୍ତି। ଡିପୋକୁ ଆସୁଥିବା ଆମ ବସ୍ ସହିତ ଅନ୍ୟାନ୍ୟ ଗାଡ଼ିକୁ ଯାଞ୍ଚ କରାଯାଉଛି। ଆଜିର ଯାଞ୍ଚ ଭିତରେ ବିଶେଷ କରି ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଞ୍ଚ କରାଯାଉଛି। ଯେଉଁ ଲୋକମାନଙ୍କ ଆଖିରେ ଅସୁବିଧା ରହିଛି ବା ଅନ୍ୟାନ୍ୟ ରୋଗ ରହିଛି, ତାହାକୁ ଯାଞ୍ଚ କରାଯାଉଛି। ନ୍ୟୁଇୟର ବେଳେ ଯାଞ୍ଚ କରାଯାଉଥିଲା, କିନ୍ତୁ କାଲିର ଘଟଣାକୁ ନେଇ ସମସ୍ତ ଗାଡ଼ିକୁ ପୁଣି ଯାଞ୍ଚ କରାଯାଉଛି। ଯିଏ ଧରାପଡ଼ିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କ୍ରୁଟ୍ ମଧ୍ୟ ଗତକାଲି 2 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ଘୋଷଣା କରିଥିଲେ।
ଆପଣ ଦେଖୁଛନ୍ତି, ପାଖାପାଖି ମାସେ ଧରିକି ଚାଲୁଛି। କ୍ରିସମସ ପୂର୍ବ ଆଉ ଏଇଟା ଯେଉଁ ଅଛି ଜିରୋ ନାଇଟ୍ ଇତ୍ୟାଦି ପୂର୍ବ ଏଇଟା ଚାଲିଲା, ଯାହା ଯୋଗୁଁ ଜିରୋ ଆକ୍ସିଡେଣ୍ଟ, ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂରେ ବହୁତ ସେଟା କମ୍ କେସେସ୍ ସବୁ ରହିଲେ। ପ୍ରାୟ ଆମେ ଦିନ ବେଳେ ଯେହେତୁ କି ଗହଳି ହୁଏ, ଦିନ ବେଳେ ଆମେ କେବଳ ପଲ୍ୟୁସନ ଇତ୍ୟାଦି ଯାଞ୍ଚ କରୁ, କିନ୍ତୁ ଏଇଟା ଏଇ ପ୍ରକାର ଅଟକାଇକି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଇତ୍ୟାଦି ଦିନ ବେଳେ କମ୍ କରାଯାଇଛି। କାଲିର ଗୋଟେ ଯେଉଁଠି ଦୁର୍ଘଟଣା ହେଲା, ସେଟା ସମସ୍ତଙ୍କୁ ବ୍ୟଥିତ କରିଛି। ସେଟା ଡ୍ରାଇଭରକୁ ଅବଶ୍ୟ ସେଟା ଡ୍ରିଙ୍କନ୍ ରିପୋର୍ଟ ତାର ଜିରୋ ଆସିଛି, ବ୍ରେଥ୍ ଆନାଲାଇଜର ରିପୋର୍ଟ ସେଟା ଡ୍ରିଙ୍କନ୍ ହେଇନାହିଁ। ତାର ଅନ୍ୟ କାରଣର ଏବଂ ଫିଟନେସ୍ ଆଉ ବାକି ଜିନିଷଟା ଏଟା ଖୋଲତାଡ଼ ଚାଲୁଛି।
ତେବେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ସବୁଠି ସଚେତନତାର ବାର୍ତ୍ତା ଦିଆଯାଉଛି। ଏହାରି ମଧ୍ୟରେ ଏପରି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। ଚେତିବା ବଦଳରେ ଦୁର୍ଘଟଣା ଘଟାଉଛନ୍ତି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।